ବିକାଶ ବିନା ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କାହା ସୁପାରିଶରେ ଖର୍ଚ୍ଚ ହେଉଛି 1020 କୋଟି ଟଙ୍କା? ପଶ୍ଚିମ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜନ୍ମ। ହେଲେ ନୂଆ ସରକାରଙ୍କ ଅମଳରେ ମୁରବୀ ବିହୀନ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଗତ ଦେଢ଼ ବର୍ଷ ଧରି ଅଧ୍ୟକ୍ଷ ନିଯୁକ୍ତି କରିନାହାନ୍ତି ସରକାର। ଅପରପକ୍ଷେ ଗତ ଦୁଇ ଆର୍ଥିକ ବର୍ଷରେ 1020 କୋଟି ଟଙ୍କାର ବଜେଟ୍ ଅନୁଦାନ ପାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ହେଲେ ପ୍ରଶ୍ନ ଉଠୁଛି, କାହା ସୁପାରିଶରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା? କିଏ ରଖୁଛି କୋଟି କୋଟି ଟଙ୍କାର ହିସାବ କିତାବ? ଅଧ୍ୟକ୍ଷ ନଥିବା ବେଳେ କାହା ନିର୍ଦ୍ଦେଶରେ ହେଉଛି କାମ? ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କିଏ କରୁଛି ରୋଡ ମ୍ୟାପ୍? କିଛି ଏଭଳି ପ୍ରଶ୍ନ ଘେରରେ ଛନ୍ଦି ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ଯଦି ଗୋଟେ ପୂର୍ବ ସରକାର ଚିନ୍ତା କରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତୁମେ ତାର ଗୋଟେ ନ୍ୟାୟିକ ନିଷ୍ପତ୍ତିକୁ ଯାଅ, ବୁଝ ଯେ କ'ଣ ତିଆରି ହେଇଛି। ତ ଖାଲି ଯଦି ଏଡ଼େଇ ଦେଇକି ଡାଇଲ୍ୟୁଟ୍ କରିବା ପାଇଁ ଆମେ ଆଉ ସବୁ ଜିଲ୍ଲା ବିକାଶ କରିବୁ ତ କର, କିଏ ମନା କଲା?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ପରଠାରୁ ବିକାଶ କମ୍, ବିବାଦ ଭିତରେ ଅଧିକ ଛନ୍ଦି ହୋଇଛି। ମୁଖ୍ୟାଳୟଠାରୁ ଆରମ୍ଭ କରି ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ସବୁବେଳେ ଦେଖିବାକୁ ମିଳିଛି କେ। ଏବେ ଅଧ୍ୟକ୍ଷ ନଥିବାରୁ ବିକାଶ ପରିଷଦ ସଦସ୍ୟଙ୍କ ପରାମର୍ଶ ଲୋଡ଼ାଯାଉନି। ନିଜ ଅଞ୍ଚଳର ସମସ୍ୟା ଜଣାଇ ପାରୁନଥିବାରୁ ପଶ୍ଚିମ ଓଡ଼ିଶା ନେତାଙ୍କ ମନରେ ଅସନ୍ତୋଷ ଚରମ ସୀମାରେ। ଅନ୍ୟପଟେ ଉତ୍ତରାଞ୍ଚଳ ଆରଡିସି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅତିରିକ୍ତ ବୋଝ କାନ୍ଧେଇଥିବାରୁ ଦିଗହରା ହେଉଛି ଅଞ୍ଚଳର ବିକାଶ।
ଏପର୍ଯ୍ୟନ୍ତ WDC ଯେନ୍ କାଉନସିଲ୍ ବି ତିଆରି ହେବା କଥା, ଆଜି ପର୍ଯ୍ୟନ୍ତ ହେଇନାଇଁ ପାରିଲା। ଏବଂ ଯାହାଙ୍କୁ ଦାୟିତ୍ୱ ଦିଆହେଇଛେ WDC chairman ଭାବରେ, ସେ RDC ପୋଷ୍ଟରେ ବି ରହିଛନ୍, ସେ ସେକ୍ରେଟାରୀ ସ୍ପୋର୍ଟସ୍ ମଧ୍ୟ ରହିଛନ୍। ସେ କେବେ ହେଲେ ଯେନ୍ ନ୍ୟାୟ କରିବା କଥା, ଯେନ୍ ଭାବରେ ଦାୟିତ୍ୱ ନିର୍ବାହ କରିବା କଥା, WDCର କେବେ ନିର୍ବାହ କରି ନାଇଁ ପାରନ୍।
ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଚେୟାରମ୍ୟାନ୍ ହେଇପାରୁନାହିଁ। ସେ ଟଙ୍କା କେମିତି ଖର୍ଚ୍ଚ ହେବ ତାର କିଛି ରୂପରେଖ ନାହିଁ। ଆପଣ ଦେଖିବେ ଉତ୍ତର ଓଡ଼ିଶା, ଆପଣ ଦେଖିବେ ଗୋଟେ ପରିଷଦ କରିଛନ୍ତି, ଦକ୍ଷିଣ ଓଡ଼ିଶା ପରିଷଦ କରିଛନ୍ତି, କିନ୍ତୁ ତାର ମଧ୍ୟ କୌଣସି ରୂପରେଖ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ।
ପଶ୍ଚିମ ଓଡ଼ିଶାରେ କ'ଣ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନେତୃତ୍ୱ ନେବ? ଚର୍ଚ୍ଚା ହେଉଛି, ରାଜନୈତିକ ସ୍ତରରେ ବଡ଼ ନେତାଙ୍କ ମଧ୍ୟରେ ଟଣା ଓଟରା ଯୋଗୁଁ ପଙ୍ଗୁ ହେବାକୁ ବସିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କୋରାପୁଟରୁ ସୌମ୍ୟରଞ୍ଜନ, ସମ୍ବଲପୁର ଲିପନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।